Guys, welcome to my YouTube channel. ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆଜି ଏକ ପ୍ରକାର ଭିଡ଼ିଓ ଦେଖାଇବାକୁ ଯାଉଛୁ, ଯାହା ଆମେ କଞ୍ଚା କଦଳୀ, ଏଇଟା ଦେଖିପାରୁଛନ୍ତି କଞ୍ଚା କଦଳୀ। ଏହାକୁ ଆମେ ତରକାରୀରେ ସାଧାରଣତଃ ତରକାରୀ ରାନ୍ଧି ଖାଉ, କିନ୍ତୁ ଏହାକୁ ଆମେ ଖାଲି ମୁହଁରେ କଞ୍ଚା ଅବସ୍ଥାରେ କେମିତି ଖାଇବୁ ସେ ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଏବଂ ଖାଇଲା ପୂର୍ବରୁ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ନୂଆ ତ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ନୋଟିଫିକେସନ୍ ଅଲ୍ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର ଓ ଲାଇକ୍ କରନ୍ତୁ। ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରୁଛୁ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ
ପ୍ରଥମେ ଛଡ଼େଇବୁ ଆମେ। ଚୋପା ଉପରେ ଛଡ଼ଉଛୁ, ଉପରେ ଚୋପା ଛଡ଼େଇକି ଆମେ ଖାଇବୁ। କିନ୍ତୁ ସାବଧାନ, ଏହା ଖାଇଲା ବେଳେ ତଣ୍ଟିରେ ଲାଗିଯିବାର ସମ୍ଭାବନା ଅଛି, କାହିଁକିନା ଏହାର ଅଠାଳିଆ ଯେଉଁ କଷ ଜିନିଷ ଏ ତଣ୍ଟିରେ ଲାଗିଯାଉଛି। କିନ୍ତୁ ସେଟା ଖାଇବା ପଦ୍ଧତି ଆପଣଙ୍କୁ ଦେଖାଉଛୁ।
ଉପକାରିତା କର।
ହଁ,
ଉପକାର ଇଏ କର।
ଏ କଞ୍ଚା ଖାଇବାର ବହୁତ ଉପକାରିତା ଅଛି। ଆପଣମାନେ ଯଦି କେବେ ଖାଉଛନ୍ତି ତାହେଲେ ଧୀରେ ଧୀରେ ଖାଇବା ପ୍ରୋସେସ୍ ଦେଖିକି ଆପଣ ଖାଆନ୍ତୁ, ନଚେତ୍ ତଣ୍ଟିରେ ଟ୍ରାଫିକ୍ ଜାମ୍ ହେବାର ସମ୍ଭାବନା ଅଛି। ଦେଖନ୍ତୁ ଭିଡ଼ିଓ ଏବଂ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ମୁହଁରେ ଚୋପା ଛଡ଼େଇକି ଆପଣମାନଙ୍କୁ ଦେଖାଉଛୁ। ସମ୍ପୂର୍ଣ୍ଣ ଚୋପା ଛଡ଼େଇଦେଲି, ଏଥର ଖାଇବା ଷ୍ଟାର୍ଟ କରିବି। ପ୍ଲିଜ୍ ଭାଇ, ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଏହାକୁ ଖାଇବେ ଆପଣ ଛୋଟ ଛୋଟ ଖଣ୍ଡ ଖଣ୍ଡ କରିକି, ଛୋଟ ଛୋଟ ଷ୍ଟେପ୍ ମାରିକି ଗଳା ଭିତରକୁ ନେବେ, ନଚେତ୍ ଗଳାରେ ଲାଗିଯିବାର ସମ୍ଭାବନା ଅଛି। ଆପଣ ଏହାକୁ ଚୋବେଇବେ। ଖାଇଦେଲି। ଦେଖନ୍ତୁ, ମୁଁ ଏ କଦଳୀଟା ପୁରା ଶେଷ ପର୍ଯ୍ୟନ୍ତ ମୁଁ ଶେଷ କରିବି, ଆପଣଙ୍କୁ ଦେଖେଇବି। ଆପଣ ସେ ପର୍ଯ୍ୟନ୍ତ ଭିଡ଼ିଓ ଉପରେ ରୁହନ୍ତୁ। Heavy tasty କଞ୍ଚା କଦଳୀ। ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି କଞ୍ଚା କଦଳୀର ଟେଷ୍ଟ କ'ଣ। ତରକାରୀ ତ ଆମେ ସାଧାରଣତଃ ଖାଉଛୁ, କିନ୍ତୁ ବାଡ଼ିର ଦେଶୀ ଏ କଦଳୀ। ଆପଣଙ୍କ ସହିତ କଥା ହେଉଛୁ, ତଥାପି ଆମେ ଖାଉଛୁ, ତଣ୍ଟିରେ ଧୀରେ ଧୀରେ ଲାଗିଯାଉଛି ବି, ତଥାପି ଆମେ ଆଡ଼ଜଷ୍ଟ କରି ନେଉଛୁ, କାହିଁକିନା ଆମେ ଏ ଜିନିଷ ବରାବର ଖାଇ ଆସୁ, ଅଭ୍ୟାସ ଅଛି, ସେଥିପାଇଁ ଆମକୁ ଏତେଟା ଇଏ ଲାଗୁନି। ଆପଣମାନେ ବି ଯଦି କେବେ ଖାଉଛନ୍ତି ତାହେଲେ ଏବେ ଛୋଟ ଛୋଟ ଷ୍ଟେପ୍ କରି ଖାଆନ୍ତୁ, ଭଲ ଲାଗିବ। ଏବଂ ସାବଧାନ, ତଣ୍ଟିରେ ଲାଗିଯିବାର ସମ୍ଭାବନା ଅଛି। ଆହୁରି ଏତେ ବଡ଼ ଅଛି। ମୁଁ ଫାଷ୍ଟ ଖାଉଛି, ସ୍ପିଡ଼ରେ ଯେଉଁଟା ଖାଉଛି ଫାଷ୍ଟ, ମାନେ ମୋର ବହୁତ ଡେଲି ମୁଁ ଏ ଜିନିଷ ଖାଏ। ଆଜି ଦେଖାଉଛି ଆପଣମାନଙ୍କୁ କଞ୍ଚା କଦଳୀର ଉପକାର କ'ଣ ଅଛି। ଆପଣମାନେ ଖାଇଲେ ଜାଣିପାରିବେ କଞ୍ଚା କଦଳୀର ଉପକାର କ'ଣ ଅଛି। ଆମେ ସେତେଟା ବତେଇ ପାରିବୁନି, କିନ୍ତୁ ଆପଣ ଦେଖନ୍ତୁ, କୋସିସ କରନ୍ତୁ। ସରିବା ଉପରେ ହେଲାଣି।
ଭଲ ଲାଗୁଛି ଯେ, ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ଆଉ ଯନ୍ତ୍ର ଅଛି, ଯନ୍ତ୍ର ଅଛି, ଯନ୍ତ୍ର ଉପରେ ପଳା।
କାଇଁ? ଆରେ।
ଆମ ବାଡ଼ିରେ ବହୁତ କଦଳୀ ଗଛ ଅଛି। ଆମେ ସେ କଦଳୀ କାନ୍ଦିରୁ ଡେଲି ତୋଳି ଖାଉଛୁ। ଆଉ ତା ଉପରେ ଗୋଟେ ଭିଡ଼ିଓ କରିଦେଇଛୁ। ଆପଣ ଭିଡ଼ିଓ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଦଳୀ ସରିବା ପରେ।
ଶୀଘ୍ର ଖାଆନ୍ତୁ, ଶୀଘ୍ର ଖାଆନ୍ତୁ ଆପଣ।
ସରିଗଲା, କେତେ ସମୟ ଭିତରେ ମୁଁ ଖାଇଲି।
ସରିଗଲା। ହଁ, ୟୁଟ୍ୟୁବର ରମେଶ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍
ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ଦବାନ୍ତୁ।
ଜରୁର ଦବାଇ ଦିଅନ୍ତୁ। ପ୍ରଥମେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ।
ଶେଷ, ଫିନିଶ। ये बच्चा है।
ଏ ଉପକାର କ'ଣ ଏହାର ଖାଇଲେ?
ଖାଇଲା ପରେ ବହୁତ ଉପକାର ଅଛି। ଆମେ ସେଟା ନିଜେ ଖାଇଲେ ଆପଣ ଜାଣିପାରିବେ।
ନିଜେ ଖାଇଲେ କ'ଣ? ତଥାପି ଗୋଟିଏ ଦୁଇଟା ଆପଣ କୁହନ୍ତୁ କ'ଣ ହବ?
ଫୁର୍ତ୍ତିଟା କ'ଣ? ଟିପ୍ସ କହିଥାନ୍ତି, ସେଟା ଆମେ ଅଡ଼ିଏନ୍ସ ମାନଙ୍କ ଉପରେ ଛାଡ଼ି ଦେଉଛୁ। ଖାଇଲେ ଜାଣିବେ ୟାର କଞ୍ଚା ଖାଇବା ଉପକାର କ'ଣ।
ଉପକାରିତା କ'ଣ?
Finish, finish. ଏଥର ଆପଣମାନେ ଦେଖିଲେ ତ କଞ୍ଚା କଦଳୀ ଖାଇବାର ସିଷ୍ଟମ୍। ଆପଣମାନେ ନୂଆ ନୂଆ ଖାଇଲେ ହୁଏତ ତଣ୍ଟି ଲାଗିଯିବ କମ୍ପଲସରି। କାହିଁକି ବର୍ତ୍ତମାନ ଭିଡ଼ିଓଟା ଆଜି ପାଇଁ ଏତିକି ରଖୁଛୁ। ଜୟ ହିନ୍ଦ,